ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଜି ଭାବିଲି ଗୋଟେ ଭଲ ବ୍ଲଗ୍ ବନେଇବା ପାଇଁ, କାହିଁକିନା ଆମେ ଯାଇଥିଲୁ ଚାଟ୍ ଷ୍ଟ୍ରିଟ୍ ଭିଭିପୁରମ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇଲୁ, କ'ଣ କ'ଣ କଲୁ। ମୁଁ, ମୋ ସାଙ୍ଗ ଆଉ ମୋ ହଜବେଣ୍ଡ ଯାଇଥିଲୁ। ତ ଆମେ ପହଞ୍ଚି ଯାଇଛୁ ଭିଭିପୁରମ୍ ଚାଟ୍ ଷ୍ଟ୍ରିଟ୍ରେ। ଆମେ ଷ୍ଟାର୍ଟ କରୁଛୁ ଗୁପଚୁପଠୁ। ତ ଏଠି ପୁରା ପିଓର ଭେଜ୍ ମିଳେ, ଏଠି ନନଭେଜ୍ କିଛି ନାହିଁ, ଭେଜ୍ ମିଳିବ, କିନ୍ତୁ ଖାଇବା ବହୁତ ଟେଷ୍ଟି ଥିଲା।
ସୁନ୍ଦରୀ ଖାଉଛି ଗୁପଚୁପ।
ତ ମୁଁ ବି ଗୋଟେ ଗୁପଚୁପ୍ ଟେଷ୍ଟ କରିଦେଲି। ସତରେ ବହୁତ ଟେଷ୍ଟି ଥିଲା। ତାପରେ ଏଠି ମୋ ସାଙ୍ଗ କ'ଣ ପକୋଡ଼ା ଆଣିଥିଲା, ମୁଁ ଜାଣିପାରିଲିନି ଏଇଟା ପକୋଡ଼ା ନା ଚାଟ୍, କିନ୍ତୁ ଭଲ ଲାଗିଲା। ଆଉ ଏଇଟା ହେଉଛି ମୋ ଫେଭରେଟ୍ ଷ୍ଟ୍ରବେରୀ ଚକୋଲେଟ୍। ମୁଁ ଏଇଟା ଯେଉଁଠି ବି ଦେଖେ, ଥରେ ତ ଟ୍ରାଏ କରିବି ହିଁ କରିବି। ନର୍ମାଲ୍, ଏଥିରେ ବେଶୀ କିଛି ନାହିଁ। ମୁଁ ବି ଘରେ ବନେଇଛି ଆଉ ଆପଣମାନେ ମୋ ଭିଡ଼ିଓରେ ବି ଦେଖିପାରିବେ ତା ପ୍ରୋସେସ୍ଟି। ଗୋଟେ ଭ୍ୟାଲେଣ୍ଟାଇନ୍ ବ୍ଲଗ୍ ବନେଇଥିଲି ସର୍ଟସରେ, ଇଏ ମୋ ପାଇଁ ବନେଇଥିଲେ। ଆପଣମାନେ ଚାହିଁଲେ ଯାଇକି ସେଠି ଚେକ୍ କରିପାରିବେ।
ପ୍ରିୟର ଚଏସ୍ କେବେ ଖରାପ ନାହିଁ। ତୁ ଏଇଟା ଭଲ ଜାଗାଟା
ମୋ ସାଙ୍ଗ କହୁଥିଲା କୁଆଡ଼େ ଗୋଟେ ଯିବା, ମୁଁ ତାକୁ ଏଇଠିକି ନେଇକି ଆସିଛି ବୋଲି ସେ ବହୁତ ଖୁସି। ତ ସିଏ ବି ଏନ୍ଜୟ କରୁଛି। ମୁଁ ବି ତାକୁ ଟିକେ ଷ୍ଟ୍ରବେରୀ ଚକୋଲେଟ୍ ଖୁଆଇଦେଲି। ମୁଁ କହିଲି, ଟେଷ୍ଟ କରିକି କହ କେମିତି ଲାଗୁଛି। ତାପରେ ଆମେ ଚାଲିଲୁ ଟିକେ ଭିତରକୁ ଏକ୍ସପ୍ଲୋର୍ କରିବା ପାଇଁ ଆଉ କ'ଣ କେମିତି ଅଛି। ସେଠି ବହୁତ ସାରା ଭେରାଇଟିର ଦୋସା ଅଛି ଆକ୍ଚୁଆଲି। ତ ଆମେ ବି ଗୋଟେ ମିକ୍ସ ଦୋସା ଅର୍ଡ଼ର ଦେଇଥିଲୁ। ଦେଖନ୍ତୁ ତାଙ୍କ ବନେଇବା ପ୍ରୋସେସ୍ କେମିତି। ତାପରେ ମୁଁ ଏଇ ଦୋକାନଟି ଦେଖିଥିଲି। ଝିଅ ପିଲାଙ୍କର ଯେତେ ଜିନିଷ ଥିଲେ ବି ଟିକେ ଏଇଭଳିଆ ଦୋକାନ ଗଲେ ସେ ନିଶ୍ଚୟ ଯିବେ। ତାପରେ ସେଠୁ ଆସିକି ଆମେ ପଡୁ ଖାଇଲୁ, ଯେଉଁଟାକି ବହୁତ ଲୋକ ଅପେ ବି କୁହନ୍ତି। ଏଠି ଥିଲା ସ୍ପ୍ରିଙ୍ଗ ପୋଟେଟୋଜ୍, ଆହୁରି ବହୁତ ସାରା ଭେଜ୍ ଆଇଟମ୍। ତ ଆମେ ଏବେ ଚାଲି ଯାଇଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ, ବଟ୍ ବାଟରେ ଏତେ ସାରା ଅପସନ୍ ଦେଖିକି ଭାବୁଥିଲୁ ଆଉ କ'ଣ ଖାଇବୁ କ'ଣ ନାହିଁ। ସମସ୍ତେ ଟିକେ ଟିକେ ହିଁ ନେଉଥିଲୁ, ତଥାପି ସମସ୍ତଙ୍କ ପ୍ଲେଟ୍ରୁ ଟିକେ ଟିକେ ଖାଇଲା ବେଳକୁ ପେଟ ଭରି ଯାଇଥିଲା। ତ ଏଠି ଗୋଟେ କ'ଣ ନୂଆ ଜିନିଷ ଦେଖିଲି, ରୋଲର କୋଷ୍ଟର ଆଇସ୍କ୍ରିମ୍। ତ ଆମକୁ ବି ଇଚ୍ଛା ହେଲା, ଏବେ ଯେହେତୁ ମ୍ୟାଙ୍ଗୋର ସିଜନ୍ ଚାଲିଛି, ତ ଆମେ ଗୋଟେ ମ୍ୟାଙ୍ଗୋ ଫ୍ଲେଭର୍ ଆଇସ୍କ୍ରିମ୍ ନେଇ ନେଇଥିଲୁ। ଦେଖନ୍ତୁ ସେ କେମିତି ବନେଇଛନ୍ତି ଏଥିରେ। ବାহ, ବଢ଼ିଆ ଦେଖାଉନି? ଟେଷ୍ଟ ବି କଲି, ବହୁତ ବଢ଼ିଆ ଥିଲା। ପୁରା ମ୍ୟାଙ୍ଗୋ ଫ୍ଲେଭର୍, ଥଣ୍ଡା ଥଣ୍ଡା ବଢ଼ିଆ ଲାଗୁଥିଲା। ତ ଆମେ ଦୁଇ ଜଣ ଚାଲିଲୁ ଏବେ ଆଉ ଟିକେ କ'ଣ ଦେଖିବୁ ବୋଲି। ତ ଏଠି ଗୋଟେ ମଦୁରାଇ ଇଡ଼ଲିର ଗୋଟେ ଷ୍ଟଲ୍ ଥିଲା ଆଉ ସେ ମଦୁରାଇ ଇଡ଼ଲିଟା ବହୁତ ଫେମସ୍ ଏଠି। ତ ଇଡ଼ଲି ଆଉ ଚଟନି ତ ଟେଷ୍ଟ କଲି, ଏଇଟା ବି ବହୁତ ଟେଷ୍ଟି ଲାଗିଲା। ତ ସାଉଥରେ ଆସିବେ, ଇଡ଼ଲି ଚଟନି ଆଉ ଦୋସା ନ ଖାଇଲେ କ'ଣ ହେବ? ସବୁ ଜାଗାରେ ସେଇ ଜିନିଷ ମିଳୁଛି, କିନ୍ତୁ ସବୁ ଷ୍ଟଲ୍ର ଟେଷ୍ଟ ସବୁ ଷ୍ଟଲ୍ରୁ ଟିକେ ଟିକେ ଭ୍ୟାରି କରୁଛି। ମୋମୋସ୍ ବି ଥିଲା, ଭେଜ୍ ମୋମୋ। ତ ଦେଖନ୍ତୁ, ଏବେ ରାତି କେତେଟା ଜାଣିଛନ୍ତି? କିଛି ଗେସ୍ କରିପାରିବେ? ଆଉ ଭିଡ଼ ଦେଖନ୍ତୁ କେମିତି। ଦେଖନ୍ତୁ ରାତି ଏବେ କେତେଟା ମୋ ଘଣ୍ଟାରେ, ରାତି 10ଟା 35, ଆଉ ଲୋକ ଏବେ ଭିଡ଼ ଆସିବା ଷ୍ଟାର୍ଟ ହେଉଛି। ତ ଏଠି ଦେଖନ୍ତୁ, ଏମାନେ ଇଡ଼ଲି ବନଉଛନ୍ତି, ସାଙ୍ଗେ ସାଙ୍ଗେ ବନେଇକି ଗରମ ଗରମ ସର୍ଭ କରୁଛନ୍ତି। ବହୁତ ଟେଷ୍ଟି ଥିଲା। ଏଗୁଡ଼ା ସବୁ ଇଡ଼ଲି ଛାଞ୍ଚ ଏମାନଙ୍କର। ତ ସେମାନେ ଗୋଟେ ଗୋଟେ ଏମିତି କାଢ଼ିବେ ଆଉ ଯେଉଁଟା ଖାଲି ହେବ ପୁଣି ରଖିବେ। ତ ଆମ ଖାଇବା ପିଇବା ପ୍ରାୟ ଶେଷ ହେଇଗଲାଣି। ଆହୁରି ବହୁତ ସାରା ଇଏ ପଲଉ ବି ଟେଷ୍ଟ କରିଥିଲେ, ଭେଜ୍ ପୁଲାଉ। ତା ଛଡ଼ା ଆଉ ମୋ ସାଙ୍ଗ ବି ରୁଟି ଖାଇଥିଲା, ରୁମାଲି ରୁଟି ଆଉ କରି। ଏନ୍ଜୟ କରୁ କରୁ ସେ ସର୍ଟସ୍ ନେବା ପାଇଁ ଭୁଲି ଯାଇଛି। ତ ଲାଷ୍ଟରେ ଆମେ ଚୁସ୍କି ଖାଇଲୁ, ଯେଉଁଟାକି ଆପଣମାନେ କୋଲା କିଏ କାଲା ଖଟା ବି କୁହନ୍ତି। ତ ଫ୍ଲେଭର୍ ଏତେ ଟ୍ୟାଙ୍ଗି ଥିଲା, ଖଟା ମିଠା ଥିଲା, ବଢ଼ିଆ ଲାଗୁଥିଲା। ଆହୁରି ଅପସନ୍ରେ ବହୁତ ଜିନିଷ ଥିଲା, କୁଲଫି ଆଉ ହେଲା ଥଣ୍ଡାଇ, ଲସି। କିନ୍ତୁ ଏତେ ଖାଇସାରିଥିଲୁ, ଆଉ କିଛି ଟେଷ୍ଟ କରିବାକୁ ଇଚ୍ଛା ନଥିଲା। ଏବେ ଖାଲି ଇଚ୍ଛା ହେଉଥିଲା ଘରକୁ ଯାଇକି ଶୋଇପଡ଼ିବୁ। ତ ସେଥିପାଇଁ ଆମେ ବାହାରି ପଡ଼ିଲୁ ଘର ରାସ୍ତାରେ।
ଏଇଟା କ'ଣ ଦେଖିଲେ? ଏଠିକା ଲୋକମାନେ ବହୁତ ପସନ୍ଦ କରନ୍ତି ନଡ଼ିଆ ଗଜା। ନଡ଼ିଆକୁ ଗଜା କରିକି ତାପରେ ଭାଙ୍ଗିକି ଖାଆନ୍ତି। ପ୍ରାୟ ଏଠି ସବୁ ଜାଗାରେ ମିଳେ। ଯେଉଁମାନେ ବାଙ୍ଗାଲୋରରେ ରହୁଥିବେ, ସେମାନେ ଜାଣିଥିବେ। ସବୁ ଜିନିଷ ପରେ ପାନ ନଥିବ, ସେଟା କେମିତି ହେବ? ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଆଶା କରେ ସମସ୍ତେ ବ୍ଲଗ୍ ଏନ୍ଜୟ କରିବେ ଆଉ ବହୁତ ଭଲ ପାଇବା ଦେବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।